ଉପକୂଳ ସମାଚାର ଉପସ୍ଥାପକ ଶେଖର ସୁମନ ଦାସ। ପଦ୍ମଶ୍ରୀ ସମ୍ମାନ ପାଇଁ ମନୋନୀତ ବାନ୍ଧଶିଳ୍ପୀ ଶରତ କୁମାର ପାତ୍ରଙ୍କୁ ସମ୍ବର୍ଦ୍ଧିତ କଲେ ବିଜେପି ନେତା ହରପ୍ରସାଦ ମିଶ୍ର। ଆଠଗଡ଼ ତିଗିରିଆ ବ୍ଲକ ଅନ୍ତର୍ଗତ ନୂଆପାଟଣା ଗ୍ରାମ ନିବାସୀ ଶରତ କୁମାର ପାତ୍ର, 61, ବାନ୍ଧକଲାରେ ପଦ୍ମଶ୍ରୀ ସମ୍ମାନ ପାଇବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ସେ ସ୍ୱର୍ଗତ ଗୋପାଳ ପାତ୍ରଙ୍କ ପୁତ୍ର ଅଟନ୍ତି। ଗୀତଗୋବିନ୍ଦରେ ଲିଖିତ 52 ମିଟର ଲମ୍ବ ପାଟ ତିଆରି କରି ଜଗନ୍ନାଥଙ୍କୁ ଅର୍ପଣ କରିଥିବାରୁ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିବାକୁ ନିଷ୍ପତ୍ତି କରିଛନ୍ତି କେନ୍ଦ୍ର ସରକାର। ଏହାକୁ ତିଆରି କରିବା ପାଇଁ ତାଙ୍କୁ 7 ବର୍ଷ ସମୟ ଲାଗିଥିଲା। ତାଙ୍କର ଏହି ସଫଳତା ଖବର ପ୍ରଚାରିତ ପରେ ରାଜନେତା, ଲୋକପ୍ରତିନିଧିମାନେ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେପି ନେତା ହରପ୍ରସାଦ ମିଶ୍ର ତାଙ୍କର ବାସଭବନରେ ପହଞ୍ଚି ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ଶ୍ରୀ ପାତ୍ରଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ତାଙ୍କର ଏହି ସଫଳତା କେବଳ ଆଠଗଡ଼ ନୁହେଁ, ବରଂ ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଉତ୍ସାହ ଆଣିଦେଇଛି। ନିଜର ପରିବାରର ସମସ୍ତ ସଦସ୍ୟଙ୍କ ସହଯୋଗରେ ଏହି ପାଟ ବୁଣିବା ସମ୍ଭବ ହୋଇଛି ବୋଲି ଶ୍ରୀଯୁକ୍ତ ପାତ୍ର ତାଙ୍କର ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ। ଜିଲ୍ଲା ସ୍ତରୀୟ ସ୍ପର୍ଶ କୁଷ୍ଠ ରୋଗ ସଚେତନତା କାର୍ଯ୍ୟକ୍ରମ ଆଜି ନବରଙ୍ଗପୁର ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଅତିରିକ୍ତ ଜିଲ୍ଲାପାଳ ସାଧାରଣ ତପନ କୁମାର ଖୁଣ୍ଟିଆଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ସ୍ପର୍ଶ କୁଷ୍ଠ ରୋଗ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମ ବ୍ୟାପକ ପ୍ରଚାର ପ୍ରସାର ମାଧ୍ୟମରେ ଜିଲ୍ଲାରେ ବିଭିନ୍ନ ବ୍ଲକରେ 30 ଜାନୁଆରୀରୁ 13 ଫେବୃଆରୀ 2026 ପର୍ଯ୍ୟନ୍ତ ଜିଲ୍ଲାରୁ କୁଷ୍ଠ ରୋଗ ନିରାକରଣ ନିମନ୍ତେ ଚାଲିବ। ଜାତୀୟ ସ୍ୱାସ୍ଥ୍ୟ ମିଶନ ଅନ୍ତର୍ଗତ ଜାତୀୟ କୁଷ୍ଠ ମୂଳୋତ୍ପାଟନ କାର୍ଯ୍ୟକ୍ରମ 2027 ମସିହା ସୁଦ୍ଧା ଭାରତବର୍ଷକୁ କୁଷ୍ଠମୁକ୍ତ ଦେଶ ରୂପେ ଘୋଷଣା କରିବାକୁ ସ୍ଥିର କରିଛି। ଏହି ସଚେତନତା କାର୍ଯ୍ୟକ୍ରମରେ ADPHO ଡ ସୁକାନ୍ତ ଶତପଥୀ, ADMO ଡ ମଳୟ ତ୍ରିପାଠୀ, DPM NHM Shankar Acharya, DSSO Sudhanshu Patra, DIPRO Manoj Behera, UPHC medical ଅଧିକାରୀ ଡି ପ୍ରିୟରଞ୍ଜନ ନନ୍ଦ, ADEO Srikanth Jani, ଜିଲ୍ଲା କୁଷ୍ଠ ରୋଗ ନିରାକରଣ ସୁପରଭାଇଜର ସୁକନ୍ଦ୍ର ଡାଙ୍ଗରି ବୈଠକରେ ଉପସ୍ଥିତ ଥିଲେ। ସୂଚନା ଅନୁଯାୟୀ, ଏପ୍ରିଲ 2020ରୁ ଡିସେମ୍ବର 2025 ମଧ୍ୟରେ ଜିଲ୍ଲାରେ ବର୍ତ୍ତମାନ 325 ଜଣ କୁଷ୍ଠ ରୋଗରେ ପୀଡ଼ିତ ହୋଇ ଚିକିତ୍ସାଧୀନ ଅଛନ୍ତି। 1546 ଜଣ ନୂଆ ଭାବେ କୁଷ୍ଠ ରୋଗରେ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 1221 ଜଣ ଏହି ରୋଗରୁ ମୁକ୍ତ ହୋଇଛନ୍ତି। 89 ଜଣ ଶିଶୁ ଏହି ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଏହାର ନିରାକରଣ ନିମନ୍ତେ ପ୍ରତ୍ୟେକ ଗ୍ରାମରେ ଆଶା କର୍ମୀ, ଅଙ୍ଗନବାଡି କର୍ମୀ, ସ୍ୱାସ୍ଥ୍ୟକର୍ମୀ କୁଷ୍ଠ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ଚିହ୍ନଟ କରିବେ ଏବଂ ବିଦ୍ୟାଳୟମାନଙ୍କରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ଶରୀରରେ କୁଷ୍ଠ ସମ୍ବନ୍ଧିତ କୌଣସି ଛଉ ଦେଖାଗଲେ କିମ୍ବା ସୂଚନା ମିଳିଲେ ତାହା ମଧ୍ୟ ରିପୋର୍ଟ କରିବେ। ଅତିଥିଗଣ କୁଷ୍ଠ ରୋଗ ଏକ ସାଧାରଣ ଜୀବାଣୁ ଜନିତ ରୋଗ। ଏହାର ସମୟ ମଧ୍ୟରେ MDT ଚିକିତ୍ସା କଲେ 6 ମାସ ମଧ୍ୟରେ ଜଣେ ରୋଗମୁକ୍ତ ହେବ। ଶରୀରରେ କୌଣସି ବଧିରା ଛଉ ଦେଖାଗଲେ ଏହାକୁ ନ ଲୁଚାଇ ଶୀଘ୍ର ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଚିକିତ୍ସା କରାଇବା ପାଇଁ କହିଲେ। MDT ଔଷଧ ମାଗଣାରେ ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉପଲବ୍ଧ ରହିଛି। ଏହି ରୋଗରେ ପୀଡ଼ିତ ଲୋକଙ୍କୁ ବହୁ ବର୍ଷ ତଳେ ସାମାଜିକ କଳଙ୍କର ଚିହ୍ନ ଲଗାଇ ରୋଗୀଙ୍କୁ ବାସନ୍ଦ କରୁଥିଲେ। ସେଭଳି ସ୍ଥିତି ଆଜି ନାହିଁ ଏବଂ ଆମେ ସମସ୍ତେ ରୋଗୀଙ୍କ ସହ କୌଣସି ସାମାଜିକ ଭେଦଭାବ ନ ରଖି ନିସଙ୍କୋଚରେ ବସିବା, ଖାଇବା ଏବଂ ମିଶିପାରିବା। ସେଭଳି ଉପସ୍ଥିତ ନିମନ୍ତ୍ରିତ ଦିଶାରୀ, ଗୁଣିଆମାନଙ୍କୁ ଗାଁରେ ତାଙ୍କ ନିକଟକୁ ଆସୁଥିବା ରୋଗୀଙ୍କୁ ଏହି ରୋଗର ଉପଶମ ଓ ଚିକିତ୍ସା ନିମନ୍ତେ ସ୍ୱାସ୍ଥ୍ୟ କେନ୍ଦ୍ରରେ ମିଳୁଥିବା ଉନ୍ନତ ମାନର ଔଷଧ କେବଳ ଗ୍ରହଣ କରିବାକୁ ଗୁରୁତ୍ୱ ଦେଇ କହିବାକୁ ପରାମର୍ଶ ଦିଆଯାଇଥିଲା। କୁଷ୍ଠ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ସାମାଜିକ ଭେଦଭାବ ରୋକିବାକୁ ଏବଂ ଚିକିତ୍ସାରେ ସହଯୋଗ କରିବାକୁ ମୁଖ୍ୟ ଅତିଥିଙ୍କ ଅଧ୍ୟକ୍ଷତାରେ ସମସ୍ତେ ଏକ ଶପଥ ପାଠରେ ଭାଗ ନେଇଥିଲେ। କୁଷ୍ଠ ନିରାକରଣ ପକ୍ଷ ସଚେତନତା ରଥ ଆଜିଠୁ ସମସ୍ତ ବ୍ଲକକୁ ଗସ୍ତ କରି 15 ଦିନ ସଚେତନତା ସୃଷ୍ଟି କରିବ। ଲଘୁ ଖଣିଜ ଦ୍ରବ୍ୟ ବେଆଇନ ପରିବହନ ରୋକିବାକୁ ପ୍ରଶାସନର ଚଢ଼ାଉ। ଚିପ୍ସ ବୋଝେଇ 8 ହାଇବା ଜବତ ଓ 1,75,000 ଟଙ୍କା ଜୋରିମାନା ଆଦାୟ। ତିଗିରିଆ ମହାବୀର ବଜାର ନିକଟରେ ଗତ ଗୁରୁବାର ରାତିରେ ବେଆଇନ ଚାଲାଣ ହେଉଥିବା ଚିପ୍ସ ବୋଝେଇ ହାଇବା ଉପରେ ରାଜସ୍ୱ ପ୍ରଶାସନ ଓ ତିଗିରିଆ ଥାନା ପକ୍ଷରୁ ଚଢ଼ାଉ କରାଯାଇଥିଲା। ଅନୁମୋଦିତ ଓଜନଠାରୁ ବେଆଇନ ଭାବେ ଅଧିକ ବୋଝେଇ କରି ପରିବହନ କରୁଥିବା 8 ଗୋଟି ହାଇବା ଜବତ କରାଯାଇ ଓଭରଲୋଡ୍ ଯୋଗୁଁ କଟକ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଗାଡ଼ିଗୁଡ଼ିକ ଜିମା ଦିଆଯାଇଥିଲା। ଅନୁମୋଦିତ ବୋଝେଇଠାରୁ ଅଧିକ ଚିପ୍ସ ପରିବହନ କରିବା ଅଭିଯୋଗରେ ଜବତ ଗାଡ଼ି ମାଲିକମାନଙ୍କ ଉପରେ ମୋଟ 1,75,000 ଟଙ୍କା ଜରିମାନା ପରିବହନ ଅଧିକାରୀ ଧାର୍ଯ୍ୟ କରିଥିଲେ। ତେବେ ଏହି ଚଢ଼ାଉ ଧର୍ମକୁ ଆଖିଠାର ଭଳି ବୋଲି ସାଧାରଣରେ ଆଲୋଚନା ହେଉଛି। ସରକାର ଲଘୁ ଖଣିଜ ଦ୍ରବ୍ୟ ତନଖି ରାଜସ୍ୱ ବିଭାଗ ହାତରୁ ନେଇ ଖଣି ବିଭାଗକୁ ଦାୟିତ୍ୱ ଦେବା ପରେ ଲଘୁ ଖଣିଜ ଦ୍ରବ୍ୟର ଚୋରାଚାଲାଣ ଦିନକୁ ଦିନକୁ ବୃଦ୍ଧି ପାଉଛି। ଖଣିଜ ଦ୍ରବ୍ୟ ଚାଲାଣକୁ ତନଖି କରିବାକୁ ଖଣି ବିଭାଗରେ ଆବଶ୍ୟକୀୟ ଅଧିକାରୀ ଓ କର୍ମଚାରୀ ନାହାନ୍ତି। ତେଣୁ ପ୍ରତି ଜିଲ୍ଲାରେ ଖଣିଜ ଦ୍ରବ୍ୟର ଅବାଧ ଚୋରାଚାଲାଣ ବୃଦ୍ଧି ପାଉଛି। ତେଣୁ ପୂର୍ବ ଭଳି ଖଣି ବିଭାଗ ସହ ରାଜସ୍ୱ ବିଭାଗକୁ ଲଘୁ ଖଣିଜ ଦ୍ରବ୍ୟର ତନଖି ଦାୟିତ୍ୱ ଦେବା ପାଇଁ ସାଧାରଣରେ ଦାବି ହେଉଛି। ତିଗିରିଆ ତହସିଲଦାର ଅକ୍ଷୟ କୁମାର ପରିଡ଼ା ଓ ତିଗିରିଆ ଥାନା ଅଧିକାରୀ ଇପ୍ସିତା ପ୍ରିୟଦର୍ଶିନୀଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ଉପକୂଳ ସମାଚାର। ବନ୍ଦେ ଉତ୍କଳ ଜନନୀ।